ବାବୁରେ, ଏଠି ମ୍ଲେଛ କୋଉମାନେ ନା ଯେଉଁମାନେ ବୁଦ୍ଧି ବିବେକହୀନ, ଅନାର୍ଯ୍ୟ, ବ୍ୟଭିଚାରୀ, ଅଭକ୍ଷ ଭକ୍ଷଣକାରୀ, ଅନ୍ୟାୟବାଦୀ, ଏମାନେ ହେଉଛନ୍ତି ମ୍ଲେଛ। ଏ ମ୍ଲେଛଙ୍କୁ କେମିତି ହଣାଯିବ ନା 12 ହାତ ଖଣ୍ଡାରେ। ବାର କ'ଣ ନା ଯିଏ ବୁଝିପାରିବ ତାକୁ ବାରୁଣୀ ଦିଆଯିବ, ବୁଝେଇ ଦିଆଯିବ। ବାରି ପାରିଲେ କ'ଣ ହବ ନା ତାର ଏଇ ଦୁଷ୍କୃତ ବିନାଶ ଯିବ। କିଏ ନା ଖଡ଼ଗ ରୂପୀ ଖଣ୍ଡାରେ ବାରୁଣୀ ପକାଇ ବାର ବାରୁଣୀରେ କ'ଣ କୁହାଯାଇଛି? କହିଲା ବାର ବାରୁଣୀରେ ବାର ବେଳ ଜାଣି 12 ହାତ ଖଡ଼ଗ ନେଇ କଳକି ଦେବ ଯେ ସଂହାର କରିବେ ବିଶ୍ୱ ପରିକ୍ରମା ଦେଇ। ବାବୁରେ, ବୁଦ୍ଧି ବିବେକ ଜ୍ଞାନ ସୂତ୍ରର ବିଚାର, ସେ କଳିକି ଦେବ ବିଚାରବନ୍ତ ପୁରୁଷ ସମୀକ୍ଷକମାନଙ୍କୁ ଧରି ବିଶ୍ୱ ବ୍ରହ୍ମାଣ୍ଡରେ ପରିକ୍ରମା କରିବେ। 12 ହାତ ଖଣ୍ଡା ଅର୍ଥ ବାର ବାରୁଣୀ ସୂତ୍ର ସମୀକ୍ଷା ବିଚାରରେ ସମସ୍ତଙ୍କୁ ସୂତ୍ରରେ ବୁଦ୍ଧି ବିବେକ ବଳରେ ଅଜ୍ଞାନ ରୂପ ମ୍ଲେଚ୍ଛକୁ ତାକୁ ବିନାଶ କରିବେ, ଧରା ପୃଷ୍ଠରେ ସତ୍ୟକୁ ସ୍ଥାପନା କରିବେ। ସେଥିପାଇଁ କୁହାଯାଇଛି ବାବୁରେ, ସତ୍ୟର ହେବ ଡାକରା, ଅନ୍ୟାୟ ଅନୀତି ବିନାଶ ପରାରେ। ଏ ତ ମାଳିକା ତତ୍ତ୍ୱ ଡାକରା ସଜନୀରେ। ବାବୁରେ, ଇଏ ପରମ ବ୍ରହ୍ମ ପତିତ ପାବନ ଠାକୁର, ପରମ ବ୍ରହ୍ମ ଦେବତା କଳିକି ଦେବ। କୋଉ କଳିକି ଦେବ? ଏଇ ବିରାଟ ପୁରୁଷ ଭଳି ତାଙ୍କର ତେଜସ୍ୱୀ ରୂପରେ ଯେଉଁଭଳି ଭାବରେ ବାବୁରେ ବୁଦ୍ଧଦେବ ଆସିଥିଲେ, ଯେମିତି ଏବେ ବୁଦ୍ଧଦେବ ଏ ବିଶ୍ୱ ଦରବାରକୁ ଗୋଟିଏ ଚମତ୍କାର ବିଚାର ଦେଲେ, ସେଇଭଳି ଜଣେ ଆସୁଛନ୍ତି। ବୁଦ୍ଧଦେବ କ'ଣ କଲେ ବାବୁରେ? ନିନ୍ଦସି ଯଜ୍ଞ ବିଧେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଧୃତ ବୁଦ୍ଧ ଶରୀର, ପ୍ରଭୁ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ବାବୁରେ, ପୁରା କାଳରେ ଇଏ ଗାଈକି ହାଣିକିରି, ଘୋଡ଼ାକୁ ହାଣିକିରି, ନରମାନଙ୍କୁ ମାନବମାନଙ୍କୁ ହାଣିକିରି ରକ୍ତ ଦଉଥିଲେ। ସିଏ କ'ଣ କଳିକି ହେବେନି କି? ଆସିଲେ ଜଗତରେ କହିଲେ ନିନ୍ଦସି ଜଗତରେ ନିନ୍ଦା କଲେ, ଏ ଯଜ୍ଞ ନୁହେଁ ରେ, ଏ ପଶୁକୁ ଆଘାତ ଦିଅ ନା ରେ, ଏ ପଶୁ କିଛି ମାରିକିରି ବଳି ଦିଅ ନା ରେ, କିନ୍ତୁ ପଶୁକୁ ମାର। କ'ଣ କହିଲେ? କହିଲା ପଶୁ ବଳି ଦେବ, ଦେବ ଶାନ୍ତି ହେବ, ଏ ପଶୁ ବଳି ଦେବ, ଦେବ ଶାନ୍ତି ହେବ, ଜୀବନ ମରିବ କାହିଁ ଏ ଭଳି ଯଜ୍ଞରେ ଦେବଗଣ ଶାନ୍ତି, ଏ ଭଳି ଯଜ୍ଞରେ ଦେବଗଣ ଶାନ୍ତି।
ବିଶ୍ୱ ଶାନ୍ତି ଯଜ୍ଞ ଏହି। ବାବୁରେ, କ'ଣ ନା ଗୋଟିଏ ଜୀବକୁ ମାରିବ, ବଳି ଦବ, ବିଶ୍ୱ ଶାନ୍ତି ହବ, ତାକୁ ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି ଯଜ୍ଞ କୁହାଯାଏ। କିନ୍ତୁ କିଛି ମ୍ଲେଚ୍ଛକାରୀମାନେ ଯଜ୍ଞର ଅର୍ଥକୁ ବୁଝିଲେନି, ନରଙ୍କୁ ମାରି ରକ୍ତ ଦେଲେ। ଗୋମେଧ ଯଜ୍ଞ, ନରମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ପଶୁ ବଳି। ବାବୁରେ ରେ, ଆମ ଭିତରେ ଯେଉଁ ପଶୁତ୍ୱ ଅଛି, ଆମ ଭିତରେ ଯେଉଁ ହିଂସ୍ରତା ଅଛି, ଆକୁ ବଳି ପକା, କିନ୍ତୁ ଗୋଟିଏ ଜୀବଟାକୁ ମାର ନା ରେ। ଯଜ୍ଞର ବିଧାନ ହେଉଛି ଏଇଆ। ଆରେ ଗୋଟିଏ ଜୀବ ମରିବନି, କିନ୍ତୁ ଗୋଟେ ଏମିତି ପଶୁ ମରିବ। ସେ କିଏ ନା ଆମ ଭିତରେ ଘୋଡ଼ା ଭଳିଆ ପ୍ରକୃତି ରହିଛି, ଏ ଘୋଡ଼ାଟାକୁ ମାରିଦିଅ, ଅଶ୍ୱ ଭଳିଆ ଯେଉଁ ପ୍ରକୃତି। ଆ ଭିତରେ ଆମର ଛାଗଳ ରୂପକ ପ୍ରକୃତି, ଛାଗଳ, ଛେଳି, ପଶୁ ପ୍ରକୃତି, ବାଘ ଭଳିଆ ପ୍ରକୃତି, ସବୁ ଚର୍ବଣ ଯାହା ଯେତେ ଖାଇଲେ ମଧ୍ୟ ବାରମ୍ବାର ଖାଇବା, ବୃଷଭ ବା ଗୋ, ଆକୁ ଆ ଭିତରୁ ଏ ପ୍ରକୃତିକୁ ମାରିକିରି ଯଜ୍ଞ ଦେଇଦିଅ, ବୋଲେ ଆହୁତି ଦେଇଦିଅ, ଆଉ ଦିନ ପାଇଁ ସେ ଭସ୍ମୀଭୂତ ହେଇଯାଉ, ସେ ଆଉ ଆମ ସହିତ ଯୁଝିବ ନାହିଁ, ବୋଲେ ଆମକୁ ଅକ୍ତିଆର କରିବ ନାହିଁ, ତାକୁ ମାରିଦିଅ। ଯେତେବେଳେ ବୁଦ୍ଧଦେବ ବୁଲି ବୁଲି ବୁଦ୍ଧମ ଶରଣମ ଗଚ୍ଛାମି, ବୁଦ୍ଧମ ସେ କହୁନଥିଲେ ମୋ ଶରଣ ନିଅ, ବୁଦ୍ଧି ଭିତରେ ଶରଣ ଯାଅ, ଜ୍ଞାନରେ ଶରଣ ଯାଅ। ବୁଦ୍ଧମ ବୋଲେ ବୁଦ୍ଧିଜୀବୀଙ୍କର ଶରଣ ନିଅ, କୌଣସି ସଂଘର ଶରଣ ନିଅ, ସତ୍ୟର ଶରଣ ନିଅ। ବୁଦ୍ଧମ ଶରଣ ଗଚ୍ଛାମି, ସମସ୍ତେ ବୁଦ୍ଧି ମଧ୍ୟରେ ଶରଣ ଯାଅ, ସଂଗଠନ ଅନୁଷ୍ଠାନରେ ଶରଣ ଯାଅ। ସତ୍ୟମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ଧର୍ମ ମଧ୍ୟରେ, ସତ୍ୟ ମଧ୍ୟରେ, ନ୍ୟାୟ ମଧ୍ୟରେ ତୁମେ ଶରଣ ଯାଅ। ବାବୁରେ, ଇଏ ହେଉଛି ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଡାକରା। ତେଣୁ ଆଜି ସମୟ ହେଇଯାଇଛି କହିବାର କଥା, ଏ ବିଚାରବନ୍ତ ଜନେ ଯାହା କିଛି କରିବ ନିଜେ ବୁଝ, ଅନ୍ୟକୁ ବୁଝାଅ। ଯେ ପର୍ଯ୍ୟନ୍ତ ନିଜେ ନ ବୁଝିଛ ଅନ୍ୟକୁ କେବେ ବୁଝାଅ ନା, ଭୁଲ ପରିଣତି ହେଇଯିବ। ଆଜି ପ୍ରଥମେ ଯେଉଁ କଥାଟାକୁ ତୁମେ ଅନ୍ୟକୁ କହିବାକୁ ଯାଉଛ, ଆଗେ ନିଜେ ଅନୁଭବ କର, ବୁଝି ସାର, ତାପରେ ଅନ୍ୟ ଜଣକୁ ବୁଝେଇବ। ନିଜେ ନ ବୁଝି ଅନ୍ୟକୁ ତତ୍ପରତା ସହିତ ବୁଝେଇଦେବା ଭୁଲ ବିଚାର ହେଇଯାଏ। ବାବୁରେ, ସର୍ବପ୍ରଥମେ ଯାହା କିଛି ତମେ ଅନୁଭବ କରୁଛ ଆଗ ବୁଝି ସାର, ଅନୁଭବ କରିସାର, ଆଉ ତାର ଯୁକ୍ତ ବିଯୁକ୍ତ, ଭଲ ମନ୍ଦ ତାକୁ ବିଚାର କରି ଅନ୍ୟକୁ ଦିଗ୍ଦର୍ଶନ ଦିଅ, ନଇଲେ ଭୁଲ ହେଇଯିବ।